ଚାଲିଗଲୁ ଭାଇ। ତୁ ପରା ମତେ କଥା ଦେଇଥିଲୁ ବଡ଼ ମଣିଷ କରିବୁ, ପାଠ ପଢେଇ ମତେ ହାକିମ କରିବୁ। ତୁ ତ ତୋ ବାଟରେ ଚାଲିଗଲୁ, ଏବେ କିଏ ମତେ ପାଠ ପଢେଇ ମଣିଷ କରିବ? ସେଇ କଥାଟା ମତେ କହିଯା ଭାଇ।
ତୋ ସାଙ୍ଗରେ ନ ଖାଇଲେ ମୋ ପେଟ ପୁରେନି। ତୁ ଆଖି ବୁଜିଦେଲୁ ଭାଇ। ଆରେ କିଏ ମୋ ସାଙ୍ଗରେ ଏବେ ଖାଇବ? କିଏ ମତେ ଜୋର କରି କହିବ କି କଲେଜ ଯିବୁ, ଫେରିଲା ବେଳକୁ ଡେରି ହେଲେ ଭୋକ ଲାଗିବ, ଆଉ ଦି ଗୁଣ୍ଡା ଖାଇ ଦେଇଯା। ଆରେ ମୁଁ ଅଳସୁଆ ବୋଲି ତୁ ମତେ ନିଦରୁ ଉଠେଇଥାଉ, ମୋ କାନ ମୋଡ଼ିକି ମତେ କହୁ, ଆରେ ବସନ୍ତ ତୁ ଶୋଇଛୁ, ପାଠ ପଢିବୁ କେତେବେଳେ? କହ ଭାଇ, କହ ଭାଇ, କିଏ ମୋ କାନ ମୋଡ଼ିକି ମତେ ତାଗିଦ କରିବ? କହ ଭାଇ।
ବାପା ଭାଇଙ୍କ କଥା ମନେ ପଡେ ବୋଲି ମୁଁ ଖୁବ୍ କାନ୍ଦେ, ଆଉ ମୋ କାନ୍ଦ ଦେଖି ତମେ କୁହ, କାଜଲ କାହିଁକି ତମେ କାନ୍ଦୁଛ? ମୁଁ ପରା ତମ ପାଖରେ ଅଛି। ମୋ ପୁଅକୁ ଚାହିଁ ତମେ ସେମାନଙ୍କୁ ଭୁଲି ଯାଅ। ତମେ ତ ତମ ବାଟରେ ଚାଲିଗଲ, ହେଲେ ମତେ କହିଯାଅ କେମିତି ବଞ୍ଚିବି ମୁଁ, କଣ କରିବି ମୁଁ?
ପୁଅରେ, ତମେ ମାନେ ସବୁ ଛୋଟ ଛୋଟ ହେଇଥିଲ, ତୋ ବାପା ଆର ପାରିକି ଚାଲିଗଲେ। ତୋ ବାପାଙ୍କ କଥା ମନେ ପକେଇ ମୁଁ ଯେତେବେଳେ କାନ୍ଦେ, ତୁ ସେତେବେଳେ ଆସି ମୋ କୋଳରେ ବସିଯାଉ ଆଉ ମତେ କହୁ, ମା ତୁ କାନ୍ଦିଲେ ମୋ ଆଖିରୁ ଲୁହ ଝରୁଛି, ମୋ ଲୁହ ଦେଖିବାକୁ ତତେ କଣ ମା ଭଲ ଲାଗୁଛି?
ଭାଇ ତୁ କଣ କଲୁ? ଏ ସଂସାର ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦେଇ ତୁ ଚାଲିଗଲୁ।
ଖେଳିବା ବୁଲିବାକୁ ଭଲ ପାଏ ବୋଲି ମୋ ଉପରେ ମା ସବୁବେଳେ ବିରକ୍ତ ହୁଏ, କିନ୍ତୁ ତୁ ମାକୁ କୁହ, ଆରେ ଖେଳିବା ବୁଲିବା ସମୟରେ ଖେଳିବନି ବୁଲିବନି ତ କଣ ବୁଢା ହେଲେ ଖେଳିବ? କହ ଭାଇ, କହ ଭାଇ, ମୋ ଖେଳ ସରିଗଲା ଭାଇ, ମୋ ଖେଳ ସରିଗଲା।
ତମେ ତ ତମ ବାଟରେ ଚାଲିଗଲ, ହେଲେ ମତେ କହିଯାଅ କାଲି ସକାଳେ ମୁଁ ମା ହେବି, ସେ ପିଲାଟା ଯେତେବେଳେ ତମକୁ ଖୋଜିବ ମୁଁ ତାକୁ କଣ କହି ବୁଝେଇବି ବାଦଲ?
ପୁଅରେ, ଆଖି ଖୋଲିଲେ ତୁ, ଆଖି ବୁଜିଲେ ବି ତୁ। ମୋ ମନକୁ କେମିତି ମୁଁ ବୁଝେଇବି, ମୋ ଆଖିକୁ କେମିତି ବୁଝେଇବି? ମୁଁ ଭାବିଥିଲି ତୋରି କାନ୍ଧରେ ବସାଣିକି ଯିବି, ହେଲେ ମାର କୋକେଇଟା ତତେ ଏତେ ଓଜନ ଲାଗିଲା ଯେ ତା ଆଗରୁ ତୁ ତା ବାଟ ଅଲଗା କରିନେଲୁ।
ମୋହିନୀ ଦେବୀ, କାନ୍ଦି କାନ୍ଦି ଆଖିରୁ ଲୁହ ଝରେଇଦେଲେ ବି ତମ ପୁଅ ଉଠିବନି କି ତମ ମା ବୋଲି ଡାକିବନି। ବରଂ ତମ ପୁଅକୁ କିଏ ମାରିଛି ତାକୁ ଖୋଜି ବାହାର କଲେ ହୁଏତ ତମ ପୁଅର ଆତ୍ମା ଆରପାରିରେ ଶାନ୍ତି ପାଇପାରିବ।
ହଁ, ଦର୍ପଣ ମଉସା ଠିକ କହିଛନ୍ତି, ଠିକ କହିଛନ୍ତି। ଆମର ପ୍ରଥମ କାମ ହେଲା ଭାଇର ହତ୍ୟାକାରୀକି ଖୋଜି ବାହାର କରିବା।
ଖୋଜିବ କଣ? ସେ ଆସାମୀ ପରା ଏଇ ପାଖାପାଖି ବୁଲାବୁଲି କରୁଛି। ଆରେ ଟୋକା,
ନାଇଁ ନାଇଁ, ମୁଁ ମର୍ଡର କରିନି।
ତତେ ମୁଁ ମର୍ଡର କରିବା କଥା କହିଲି ଆଁ? ବେ ତୁ ଏମିତି କାଇଁ କନ କନ ହଉଛୁ? ଆମେ ଦେଖିଛୁ ତୁ ଭୁଜାଲି ଧରିଥିଲୁ।
ନାଇଁ, ମୁଁ କାହିଁକି ତୁ ମୋ ଭାଇକି ମାରିଲୁ? କି ଦୋଷ କରିଥିଲା ସେ ତୋର? କାହିଁକି ତୁ ମାରିଲୁ?
ଭାଇ, ସେ ସେମିତି ବୁଝିବନି। କହ, କହ ମୋ ଭାଇ କାଇଁ ମାରିଲୁ? ତତେ ମାଡ଼ ଦରକାର। କହ ମୋ ଭାଇକି କାଇଁ ମାରିଲୁ?
ଏ ବସନ୍ତ, ତୁ ପାରିବୁନି। ଦେଖ ମୁଁ ତାଠୁ କେମିତି କଥା ଆଦାୟ କରୁଛି। ଏଇ ହାରାମଜାଦା, କହ, କହ ମୋ ଭାଇ ତୋର କି ଭୁଲ କରିଥିଲା?
ବାବୁ, ନିରୀହ ମନୁଷ୍ୟଟା ମୁଁ ବାଟରେ ଚାଲି ଯାଉଥିଲି, ତମ ଭାଇଙ୍କ ପାଟି ଶୁଣି ମତେ ଯେମିତି ଲାଗିଲା କେହି ନିଜର ଲୋକ ମତେ ଡାକୁଛି, କହୁଛି, ଏ ଭାଇ, ମତେ ବଞ୍ଚେଇ ଦିଅ। ମୁଁ ତାକୁ ସେ ଲୋକ ପାଖରୁ ବଞ୍ଚେଇ ଦେଲି। ମେଡିକାଲ ନେବାକୁ ବାହାରିଥିଲି, ତମେ ମାନେ ଆସି ପହଞ୍ଚିଗଲ। ମୋର ଏଠିକି ଆସିବାଟା ଭୁଲ ହେଇଯାଇଛି ବାବୁ, ଭୁଲ ହେଇଯାଇଛି।
ଏ କୁକୁର, ଏତେ ମାଡ଼ ଖାଇଲା ପରେ ବି ସତ କଥାଟା କହୁନୁ, କହୁନୁ ସତ କଥା।
ମୁଁ ମରିଯିବି ମା।
ଏ ହାରାମଜାଦା, ଓ ତୁ କଣ ମୋ ମାକୁ ମା ବୋଲି ଡାକିଲୁଣି?
ବାବୁ, ମୋ ମାକୁ ମୁଁ ଦେଖିଲି, ମତେ ଲାଗୁଛି ମୋ ମା ବି ତମ ମା ବୟସର ହେଇଥିବ। ତମ ମା ଯେତେବେଳେ ମତେ ମାଡ଼ ମାରୁଥିଲେ, ମତେ ଲାଗେ।